ଜୁହର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 26 ସେପ୍ଟେମ୍ବର ସକାଳେ ବରପାଲି ଥାନା କୁମ୍ଭାରୀରେ ଗାଁବାସୀ ଜଣେ ଚୋରକେ ଧରିଥିଲେ। ତାକେ ଥାନା ଜିମା ଦିଆଗଲା। ବଡ଼େ ବଡ଼େ କଥା କହୁଥିଲା ଚୋର, ଯାହା ଆଗକେ ଶୁଣବେ। ସନ୍ଧ୍ୟାରେ ଗୋଟେ ପୋଲିସ ଦଳ ଚୋରର ଘରକେ ଯାଇକରି ତଦନ୍ତ କଲା ଆଉ ଚୋରିର ସାମଗ୍ରୀ ଜବତ କରିଥିଲା। ଆଗାମୀକାଲି ଚୋରକେ ଫରୱାର୍ଡ କରାଯିବାର ସୂଚନା ରହିଛି। ତ ସୁନୁନ ଚୋରର ଆଉ ଗାଁ ବାସୀଙ୍କର କଥା। ଧନ୍ୟବାଦ।
ଆମେ ନାଇଁ ଯାଉ ଭିତର, ଭିତର ନାଇଁ ଜାନୁ ପୁରା ହେବା ଅନୁସନ୍ଧାନ କର।
ଆଉ ବାବୁ, କାଇଁ ନା ତମର?
ମୋର୍ ନାଁ ସାହିଲ।
କେନ୍ ଗାଁ?
ମୁଇଁ କୁମାରୀ ନେ।
କୁମାରୀର?
ହଁ।
କେ କେ ମିଶିକରି ଚୋରେଇଥିଲ କାଲି ରାତି?
ମୁଇଁ ନାଇଁ ଚୋରେ, ମୁଇଁ ନାଇଁ ଜାନି। ଏମାନେ ମୋର୍ ଚପଲ ନେଇଥିଲେ। ଆଉ ଚପଲ ଏନୁ ଛାଡ଼ି ଦେଇଛନ୍ ଏମାନେ, ଆଉ ମତେ ଫସେଇ ଦେଇଛନ୍ ଏମାନେ। ଆଜ୍ଞା, ଆଉ ମୁଇଁ କିଛି ନାଇଁ ଜାନବାର୍।
ଇ ମାନେ ବୋଲେ କେନ୍ ମାନେ?
ଶୁଭମ ବାରିକ କି ପଟେଲ କି ହେନ ଗଣାପଡ଼ାର। ଗଣାପଡ଼ାର ଯୁଡ଼େ ପିକୁ ଆଉ ଶୁଭମ କି କେ କେ ଯେ ହେମାନେ ଥିଲେ। ଆମେ କଲମ ନିକେ ଯାଇଥିନୁ, କଲମ ନ ବେଲେ ଚପଲ ଭଲ ଦିଖୁଛେ କହୁଥିଲେ। ଆମର ପଡ଼ା ବାଲା ବି ଦେଖିଛନ୍, ଆମର ପଡ଼ା ବାଲାକୁ ଟିକେ ପଚରନ୍।
ପଚରମ।
ପଚରନ୍ ପଡ଼ା ଟିକେ।
ବେଲେ ହେମାନେ ଚୋରାନ ତମେ କହୁଛ?
ହଁ।
ତମେ କହୁଛ?
ନାଇଁ, ଚୋର ହଁ ନାଇଁ, ଚପଲ ଯଦି ମୋର ଯଦି ତାକର ଘରନୁ ଥିବା ତ ଚୋର ହେବେ କି କହ?
ଇଏ ଚପଲ ତନୁ କାଁ ହେଲା ମାଗି?
ବେଲେ ତମକୁ କାଁ ହେଲା ଯେ ଧରିଛନ୍ ଗାଁ ବାସୀ? ଗାଁ ବାଲେ ତମକୁ କାଁ ହେଲା ଧରିକରି ରଖିଛନ୍?
ହେ ଚପଲ ଲାଗି ଧରିଛନ୍।
ଚପଲ ତମର ଥିଲା ଘର ସାମ୍ନାରେ?
ହଁ।
ଯେନ୍ ଘରେ ଚୋରି ହେଲା?
ହଁ, ସେ ଘରକେ ନେଇକରି ସେମାନେ ମନ ନେଇକରି କିନି।
ତମେ କେନ୍ତା କରି ଜାଣିଲ କି ତମର ଚପଲ ଆନିକରି ଏମାନେ ଥୋଇ ଦେଇଛନ୍ ତାଙ୍କର ଘରେ?
କାଇଁ ଏଇନୁ ପୁରା ହଲ୍ଲା ହେଇଗଲା, ଗାଁ ହଲ୍ଲା ହେଇଯାଇଛି।
ଗାଁରେ ହଲ୍ଲା ହେଇଛେ?
ହଁ।
ତମର ଚପଲ ଚୋରି ହେଇଗଲା?
ହଁ, ମୋର ଚପଲ ଚୋରି ନାଇଁ ହେଇ। କେନ୍ ଗାଁ ଭିତରେ ଚୋରି ହେଇଥିଲା, ଚପଲ ଛାଡ଼ି ଯାଇଥିଲା। ଆଉ ଇ ଚପଲ ଇ ପିଲା ପିନ୍ଧୁଛେ କହିକିରି କହୁଥିଲି।
ଆଚ୍ଛା, ବେଲେ ସେ ଚପଲ କାହାର?
ସେ ଚପଲ ମୋର।
ତମର?
ହଁ, ବେଲେ ସେ ମତେ ମାଗି ନେଇଥିଲା, ମତେ ଚପଲ ଗୋଟେ ଦେଇଥିଲା।
ବିନା ଗୋଡ଼କେ ଚାଲିକରି ଆଇଲା କାଁ ଚପଲ?
ନାଇଁ, ସେ ମତେ ସେ ଚପଲ ନେଇଥିଲା ଗୋଟେ।
କିଏ ନେଇଥିଲା?
ସେ ମୋର ଚପଲ ନେଇଥିଲା ଆଉ ସେ ଗୋଟେ ଦେଇଥିଲା।
କିଏ? ତାର ନାଁ କାଣା?
ଶୁଭମ।
ଶୁଭମ କେନ୍ ପଡ଼ାର?
ଗଣାପଡ଼ାରେ।
ଆଚ୍ଛା, ବେଲେ ସେ ତମର ଚପଲ ମାଗିକରି ନେଇଥିଲା?
ମାଗିକି ନେଇଥିଲା ମନୁ। ହଁ, ମତେ ତାର ବଦଲା ଚପଲ ଗୋଟେ ଦେଇଥିଲା। ହଁ, ଆଉ ମୁଇଁ ତାକର୍ନୁ କିଛି ସାମିଲ ନାଇଁ ନ ବି, ଆଉ ତାକର ସଙ୍ଗେ ସାଙ୍ଗସାଥି ବି ନାଇଁ ହୁଏ। ମୁଇଁ ଛତିଶଗଡ଼ ତ ରହେସି, କାମ କରସି ଛତିଶଗଡ଼ ତି।
ଛତିଶଗଡ଼ରେ କାଁ କାମ କରୁଛ?
ମ୍ୟୁନିସିପାଲିଟି ତ କାମ କରସି।
କାର୍ଡ ଅଛେ?
ହଁ।
କାର୍ଡ ଅଛେ ମ୍ୟୁନିସିପାଲିଟିର?
ହଁ, କାର୍ଡ ସେନ ଅଛି।
କେନେ?
ଗାଁନେ।
ଆର୍ ତମେ ଇନେ ବୋଲୁଛ ବିନା କାର୍ଡ କେ?
ହଁ, ବିନା କାର୍ଡ ରେ ବୋଲେ ଏନୁ ଆଇଥିନୁ ଆଜ୍ଞା, ଏଇଟା ନୂଆ ଖାଇବାର ଟିକେ ଆଇଥିନୁ।
ମ୍ୟୁନିସିପାଲିଟିର ସେନେ ଇଓ କିଏ ଆନ୍, ସେନେ ଚେୟାରମ୍ୟାନ କିଏ ଆନ୍? ଇଓ, ମ୍ୟୁନିସିପାଲିଟିର ଇଓ କିଏ ହେନେ?
ରାଜୁ ପାଣ୍ଡେ।
ହେଁ?
ରାଜୁ ପାଣ୍ଡେ।
ଆର୍ ଚେୟାରମ୍ୟାନ କିଏ?
ଚେୟାରମ୍ୟାନ ଏନୁ ନାଇଁ କହନ୍ତି, ଏନୁ ଅଲଗ କହେସନ୍ ଆଜ୍ଞା। ଟିକେ।
ଜାଣା ବି କହେସନ୍।
ଟିକେ ଅଲଗ ସେ ଟିକେ କହେସନ୍ ତ ଟିକେ ମୁଇଁ ହିନ୍ଦୀର ଟିକେ। ହଁ, ଏଟା କାଁ କହେସନ୍ ଯେ ବିଶାଲ ପାଣିଗ୍ରାହୀ କି କାଣା କି।
ମ୍ୟୁନିସିପାଲିଟିର ଗୋଟେ ମୋବାଇଲ ନମ୍ବରଟେ ଦିଅ ଆମକୁ।
କାର?
ରାଜୁ ପାଣ୍ଡେ ଯେନ୍ କହିଲ ଇଓର।
ହଁ।
ତାଙ୍କର ନମ୍ବରଟେ ଦିଅ, ମୋବାଇଲ ନମ୍ବର, ଆମେ କଥା ହେବୁ।
ମୋବାଇଲ ନମ୍ବର? ମୋବାଇଲ ନମ୍ବର ଦେମି।
କହ।
ମୋବାଇଲ ନମ୍ବର ତ ସେ ଦାଦା ଧରିଛନ୍ ମୋବାଇଲ।
କିଏ ଧରିଛନ୍?
ସେ ମାଧବ ଦାଦା ଧରିଛନ୍ ମୋବାଇଲ।
କେନେ ମ୍ୟୁନିସିପାଲିଟିର ଜଣଙ୍କର ନମ୍ବରଟେ ଦିଅ ଆମକୁ, ଆମେ ତଦନ୍ତ କରମୁ, ଇନକ୍ୱାରି।
ଫୋନ ତ ଅଛି।
ହେଁ?
ଫୋନ ତ ଅଛି ନମ୍ବର।
ଦିଅ।
ହଁ।
ତାରପରେ କଥାବାର୍ତ୍ତା ହେମା।
ହଁ।
ଠିକ?
ହଁ, ଠିକ ଅଛି, ଠିକ ଅଛି ଆଜ୍ଞା।
କୁମ୍ଭାରୀ ସେନେ କାମ କରୁଛ ମ୍ୟୁନିସିପାଲିଟିରେ ଛତିଶଗଡ଼?
ହଁ।
ହେଁ?
ହଁ।
ଛତିଶଗଡ଼ କେନ୍ ଜାଗା?
ରାୟଗଡ଼।
ରାୟଗଡ଼।
ହଁ।
ବେଲେ କୁମ୍ଭାରୀ କେବେ ଆଇଲ?
ଆମର ମାଇ ପିଲା ରହେସୁ, ଆମର ଜାମଡୁଳିଆ ଖାନଦାନ ହେନୁ ଆମେ ସବ ଆମେ ଯୁଡ଼େ ମୋର ବାପା ଘରେ ଭାଇ ମାନେ ବେଲେ ସବ ରହି।
ଆଇଲ, କେବେ ଆଇଲ?
ଏ ନୂଆଖାଇ ଦିନ ଆଇନୁ।
ନୂଆଖାଇ ଦିନେ ନୂଆ।
ଗଣେଶ ପୂଜା ଦିନ ହିଁ ଜାନୁ, ଗଣେଶ ପୂଜା ଦିନ।
ତମର ଫ୍ୟାମିଲି ଇନେ ରହସନ୍?
ହେଁ?
ତମର
ଆମର ଇନୁ ଫ୍ୟାମିଲି ନାଇଁ ରହନ୍, ମୋର ଦାଦା ଦିଦି ଇନୁ ରହସନ୍। ତାମାନେ ବଜା ଉଜା ବନାସନ୍ ଇନୁ।
ବିହା ହେଲନ?
ବିହା ନାଇଁ ହେବାର ତାହେଲେ ମୁଇଁ ମୋର ଯୋଡ଼େ ବହେନ କେ ବିହା କରନୁ ନା, ଆମେ ପାଞ୍ଚଟା ମାଇ ପିଲା, ମୋର ମା ବାପା ମୁଇଁ ଆଉ କାମ କରସୁଁ ଇନୁ।
ଆପଣଙ୍କ ନାଁ କହିବେ?
ମୋ ନାଁ ପ୍ରକାଶ କଲେଜ ଆଜ୍ଞା।
କେନ୍ ଗାଁ?
କୁମାରୀ ଆଜ୍ଞା।
କେନ୍ ପଡ଼ା?
ଘସିଆପଡ଼ା।
ଆପଣ କାଣା କହିବେ ଏଇ ଚୋରି ବାବଦ? ଆପଣ କେନ୍ତା କରି ଜାଣିଲେ କି ସେହି ଚୋର ଆଏ? କାହିଁକି ସେ ମନା କରୁଛେ କି ମୁଇଁ ଚୋରି ନାଇଁ କরি।
ମୁଇଁ ଯେତେବେଲେ ବାହାରିନି ଆଜ୍ଞା ଟାଟ ଖୋଲିକିରି ଘରୁ 3 ବଜେ ଆମର ବାଟମୁନି ମୁଁ ତାହାକେ ଅମରେଇଛେ।
3 ବଜେ ସକାଳେ?
ହଁ, ସକାଳେ ଆଜ୍ଞା।
ଅମଜାଲେ ବେଲେ ସେ ଚୋର ହେଇଗଲା?
ହଁ, ତାର ମାନେ ସେ ବୋଲୁଛେ ମୁଇଁ ନାଇଁ ବୋଲଛେ, ଆରୁ ତାର ମାନେ ସେଟାକେ ଆମେ ସନ୍ଦେହ କରୁଛୁ ଆର୍ ସେ ନେଇଛି।
ଆଚ୍ଛା, ବେଲେ ଏଇ ବାବଦ ଆପଣ ମାନେ ପୋଲିସ କେ ଖବର ଦେଲେ ନ?
ହଁ, ଦିଆ ହେଇଛି ଆଜ୍ଞା।
ଦିଆ ହେଇଛି।
ହଁ, ଫୋନ କରିଦିନ ଗାଡ଼ି ଧରିକିରି ଆସୁନ ବୋଲି।
ସେ ଏକଲା ଅଛେ କି ଆର୍ ବି କିଏ କିଏ ଅଛନ୍ ତାର?
ତାର ନେ ସେ ଗୋଟେ ଗଣା ପିଲାର ନାଁ ଧରୁଛେ, ଆର୍ ନାମ ବୋଲସନ୍ କୁଲତା ପିଲାର ତାର ନାଁ ଧରୁଛେ।
ନାମ କାଣା?
ନାମ ନାଇଁ ଗାଏ।
ବେଲେ ସେମାନଙ୍କୁ ଆପଣ ମାନେ ଖୋଜା ଖୋଜି କଲେ?
ସେଟାକେ ଆଣିଲି ଯେ ଏଠାନେ ତାର ମାନେ ବୋଲା ମୁଇଁ ନୁହେଁ, ସେ ନୁହେଁ, ସେ ବୋଲା ସେ ନାଁ ଧରିଛି।
ଆଚ୍ଛା, ବେଲେ ସେ କାହିଁ ଗଲା?
ସେ ଆନି ମୁଁ ଝାଡ଼ା ଯାଉଛେ ବୋଲା ଆର୍ ହାଜିନି ଏଠାନେ ଯାଇଛି। ପରଦିନ ରାତି ଗୋଟେ ଗନ୍ତିଆ ଘରକେ ତାର ଢୁକିଥିଲେ ଏମାନେ।
ଆଚ୍ଛା।
ସେନୁ ଖୋଲିକିନା ଆନିଛନ୍, ତାର ଚପଲ ସେନୁ ଥୁଆ ହେଇଛେ, ତାର ମୋବାଇଲ ନେଇଛନ୍, ଆର୍ ସେ ନନୀଟା ବି ଚିହ୍ନମି ବୋଲୁଛେ ସେଟାକେ। ଦେବ ସାଲ ଲଗେଇଥିଲା।
ବେଲେ ଇଏ କହୁଛେ କି ତାର ଚପଲ ଆର ଜଣେ ଆନିକରି ଆର ଘର ସାମ୍ନାରେ ରଖ।
ନୁହେଁ ସେ ଆଜ୍ଞା, ନୁହେଁ ସେ, ସେଟା ଯେନ୍ ଭିତରେ ନୁହେଁ ସେ ଇଏ।
ଆଚ୍ଛା।
ତାର ଚପଲ ସେଟା ନା ଅଛେ।
ସେখানে ଅଛେ?
ହଁ।
আর ଏখানে ଯେନ୍ ଚପଲ ଅଛେ?
ଏখানে ଚପଲ ନାଇଁ, ଏখানে ତାର ମାନେ ଦୁସରା ଚପଲ ମାରିକିରି ଏখাନେ ଏଟା ରାତି ଚୁରେଇକି ନେଇଛି।
ହଁ, ତମର ନାଁ କହ?
ରଜନୀ କଲି।
କେନ୍ ପଡ଼ା?
ଘସିଆପଡ଼ା।
ବୋଲେ କାଣା ଚୋରି ବାବଦ କାଣା ଆପଣ କହିବେ?
ଚୋରି ବାବଦ ଯେନ୍ ଯେନ୍ଟା ଚୋରି ହେଇଛେ କହେମି।
ଆପଣଙ୍କ ଘରୁ କାଣା କାଣା ଚୋରି ହେଇଛି?
ହାର ଗୁଟେ, ପତ୍ରୀ ମାଲି ଗୁଟେ, ଫେର୍ ବଡ଼ ହାର ଗୁଟେ, ଚେନ୍ ଗୁଟେ, କାନର ସେଟ୍ ସାରେ, ନଥ ଗୁଟେ, ପାୟଜଲ, ଟଙ୍କା 30,000।
ବୋଲେ ଏ ସବୁ ରୂପା କି ସୁନା କାଣା?
ସୁନା ରୂପା।
ଆଚ୍ଛା, ମିଶିକିରି ଅଛି।
ହଁ, ସୁନା ରୂପା ଟଙ୍କା ସବୁ ମିଶିକିରି ଥିଲା।
ଆପଣ ଜାଣିଛନ୍ କା ଏଇ ଚୋର ହେ କହିକିରି?
ଖାତା ବି ଗୋଟେ ନେଇଯିବେ।
ଏ ଚୋର ହେ ଆପଣ ଜାଣିଛନ୍ ନା?
ହଁ, ଏଟାକେ ଆମେ ଡାଉଟ୍ କରୁଛୁ।
ଡାଉଟ୍ କରୁଛନ୍?
ହୁଁ।
କାଇଁ? ଆଜ୍ଞା, ଆପଣଙ୍କ ନାଁ କହିବେ?
ମୋର୍ ନାମ ଅସ୍ତରାମ କଲେଜ।
କେନ୍ ଗାଁ?
କୁମ୍ଭାରୀ, କୁମ୍ଭାରୀ ଘସିଆପଡ଼ା।
ଆଚ୍ଛା, ଆପଣ କାଣା କହିବାକୁ ଚାହୁଁଛନ୍ ଏଇ ଚୋରି ବାବଦ?
ଚୋରି ବାବଦରେ ହଁ।
ପିଲାକେ ଧରିଛନ୍। ସେ କହୁଛନ୍ ମୁଇଁ ଚୋର ନୁହେଁ। ବାକି ଦୁଇ ତିନି ଜଣ ଯେତେ ଅଛନ୍ ଆପଣଙ୍କର ଗାଁ ବାଲେ କହୁଛନ୍ କି ନାଇଁ, ସେଇ ଚୋର ଆଏ। କାଇଁ ପ୍ରମାଣ କାଣା ରହିଛି?
ସେହି ଚୋର ଆ ବୋଲି ଆମକୁ ବି ଡାଉଟ୍ ଲାଗୁଛି, ହେଲେ ତାର ପ୍ରମାଣ ଯଦି ଖୋଜୁଛ, ଆମର ଘସିଆପଡ଼ାର ତିନି ଘରର ଚୋରି ହେଇଥିଲା, ହେଲେ ସେ ହେଇକିରି ଆମେ ଥାନା ପୋଲିସ ନାଇଁ କରି।
ଆଚ୍ଛା।
ସେଟା ଜାନବାରୁ ଇହାଦେ ବଡ଼ ଚୋରି ହେବାର ଲାଗି ସେଟାକେ ଆମକୁ ଡାଉଟ୍ ଲାଗୁଛି।
ସେ ଆଗରୁ ଯେନ୍ ଚୋରି ହେଇଥିଲା କେତେ ବରଷ ତଲେ, କେତେ ମାସ ହେଲା?
ମାସ ନାଇଁ, ବରଷ ହେଲାନ।
ଆଚ୍ଛା।
ହେବାନ କିଛି ନାଇଁ ହେଲେ 5-6 ବର୍ଷର ଗୋଟେ କଥା।
ତାରପରେ ସେ ଗାଁରେ ରହୁଥିଲା?
ନାଇଁ, ନାଇଁ ରହୁତେ।
ଆଚ୍ଛା, ସେ କହୁଛେ ମୁଇଁ ଛତିଶଗଡ଼ ରାୟଗଡ଼।
ହଁ, ରାୟଗଡ଼ରେ ରହୁଥିଲା।
ଇହାଦେ କେବେ ଆସିଛେ?
ନୂଆଖାଇକେ ଆଇଛି।
ନୂଆଖାଇକେ। ବୋଇଲେ ତାର ଉପରେ ଆପଣ ପୁରା ଡାଉଟ୍ ଅଛି?
ପୁରା ଡାଉଟ୍ ଅଛି।
କାଁ ନା ଗୋ ତୁମର?
ସୁହାସିନୀ ପଟେଲ।
କେନ୍ ଗାଁ, କେନ୍ ପଡ଼ା?
ଏଇଟା ବନଟିକରା କୁମ୍ଭାରୀ।
ଆଚ୍ଛା, କାଣା କହବ ତମେ ଏଇ ଚୋରି ବାବଦ? ଇଏ ଯେନ୍ ପିଲାକେ ଧରିଛ ସେଇ ଚୋର ଏ କାଁ, କାଣା ଭାବୁଛ?
ନାଇଁ ନାଇଁ ନା, ଦେଖି ମୁଇଁ ଯେ କାଲିର କାମଟା ଚୋରି ହେଇଛି ସୁନା ଆର୍ ମୁହଁବେ।
ଆଚ୍ଛା।
ହଁ।
ସୁନା ଆର୍ ମୋବାଇଲ।
ମୁଇଁ ନା ଦେଖି ଗୋ କାହାକେ।
ଆଚ୍ଛା, ସୁନାର ଚୋରି ହେଇଛି?
ମୁଇଁ ନା ଥାଇ। ହଁ।
ସୁନାର କାଣା କାଣା ଚୋରି ହେଇଛି?
ସୁନାର ଏଇଟା ସେଟ୍ ସାରି ଆର୍ ସେ ହଁ।
ଆଚ୍ଛା, ବେଲେ ତାର ପାଖକୁ କାଣା କାଣା ବାହାରିଛେ?
ହଁ, ତାର ତ ଫେର ଗ୍ୟାରେଣ୍ଟି ଗ୍ୟାରେଣ୍ଟା ଥିଲା, ଫେର ନେଇଯାଇଛେ ସବୁ।
ଆଚ୍ଛା, ସବୁ କଥାର ଗୋଟେ କଥା, ସେ ପିଲାକେ ଯେନ୍ ଆପଣ ମାନେ ଧରଲେ କି ସେ ଚୋର ଆଏ କହୁଛନ୍ ପୁରା ଗାଁ, ତାର ପାଖକୁ କାଣା କାଣା ବାହାରିଲା କାଁ ଚୋରି ସାମାନ?
ଚୋରି ସାମାନ ତାର ପାଖେ ନା ବାହାରି ଆଜ୍ଞା।
ଆଚ୍ଛା, କେନ୍ସି ଜିନିଷ ଗୁଟେ ବି ଜିନିଷ ନା?
ଗୁଟେ ନା ବାହାରି। ତାର ନା ରାତି 3 ବଜେ 2:30 ବଜେ ଆଡ଼କେ ଆମର ବାଡ଼ି ମୁଇଁ ତାହାକେ ଉମରେଇଛେ।
ଆଚ୍ଛା।
ତେରୁ ତାର ଘରକେ ହାଡ଼େ ପଲାଲା।
ଆଚ୍ଛା।
ରୋଡ଼କେ ପଲାଲା।
ହଁ।
ଆର୍ ପରଦିନ ରାତି ଯେନ୍ ହଁ, ପରଦିନ ରାତି ଯେନ୍କେ ଯାଇଥିଲା ସେନୁ ତାର ଚପଲ ଅଛି ଆଜ୍ଞା।
ପଲାଲା।
ୟା ଦିନ ବି ଦେଖିବେ ଚାଲୁନ୍, ସେନୁ ଚପଲ ଥୁଆ ହେଇଛି।
ବେଲେ ସେହି ଆଧାରରେ ଆପଣ କହୁଛନ୍ ଇଏ ଚୋର ହେ।
ହଁ। ଇଏ ଚୋର ହେ।
ଆଜ୍ଞା, ଆପଣଙ୍କ ନାଁ କହିବେ?
ଉଲ୍ଲାସ କୁମାର ସାହୁ।
କେନ୍ ପଡ଼ା?
ପିପଲପଡ଼ା କୁମ୍ଭାରୀ।
ଆଚ୍ଛା, ଆପଣଙ୍କର ଘରେ କେବେ କାଣା ଘଟଣା ହେଇଥିଲା ଆମକୁ ଟିକେ ଟିକେ କହୁନ୍।
ପରଦିନ ରାତି 12 ବଜେ ଆଡ଼େ ଚୋର ମାନେ ଠନ୍ ଠନ୍ ଶୁଭଲା।
ହଁ।
ଶୁଭଲା ବେଲେ ଇନୁ ବାଡ଼ିନୁ ଠକ୍ ଠକ୍ ପିଟି ଦେଲି ବେଲେ ସିଆଡ଼ୁ ଗୋଟେ ଘଡ଼ା ସାଉଣ୍ଡ ଆସିଲା। ସାଉଣ୍ଡ ଆସିଲା, ଉପରେ ଦେଖିଲି ବେଲେ ଗରିଆ ଗୁରି ସବୁ ଭଟାକେ ବାହାର କରିଥିଲେ। ସେ କ୍ୱାର୍ଟର ବାକସ ଭିତରେ ସବୁ ସାମାନ ମାନେ ବାହାର କରିଥିଲେ।
ହଁ।
ଆଉ ତଲେ ଦେଖିଲୁ ଯେ ମୋବାଇଲଟା ନାଇନ।
ଆଚ୍ଛା।
ହଁ, ଟେବୁଲରେ ଯେନ୍ ଥିଲା।
କାହାକେ ଦେଖିଲେ ଆପଣ?
କାହାକେ ନାଇଁ ଦେଖି, ସାଉଣ୍ଡ ହେଲା ଖାଲି ଟିକେ।
ଆଚ୍ଛା, କେତେ ଜଣେ, ଦୁଇ ଜଣ, ତିନି ଜଣ ଏନ୍ତା ଅନୁମାନ କିଛି?
ହେନ୍ତା ଅନୁମାନ ନା କରି, ଖାଲି ସାଉଣ୍ଡ ହେଲା ଟିକେ।
ଆଚ୍ଛା, ଆଉ ସେ ଯେନ୍ ଛୋଟ ବାକସ ଅଛି ସେଟା କେନେ ଥିଲା?
ଛୋଟ ବାକସଟା ସେ ଉପରେ ଥିଲା ଆମର ଲାଟ୍ରିନ୍।
ଆର ଘରର ଛତ ଉପରେ?
ହଁ, ଛାତ ଉପରେ।
ଆଚ୍ଛା, ଆର୍ କାଣା ଦେଖିବାକୁ ପାଇଲେ କହୁନ୍।
ଗୁଟକା ପୁଡ଼ିଆ ଆମେ କେହି ନା ଖାଉଁ। ତେଣୁ ଗୋଟେ ଗୁଟକା ଖାଲା ଥୁକଲାଟା ପଡ଼ିଛି ଆଉ ତାର ଚପଲ ଛାଡ଼ି ଯାଇଛି ସେ ଉପରେ। ଚପଲ ଛାଡ଼ିକି ପଳେଇଛି।
ଆଚ୍ଛା, ଯାହା ଯେନ୍ ପିଲାକେ ଧରିଛନ୍, ସେ କହୁଛେ ଏଇଟା ମୋର ଚପଲ ଆଏ।
ହଁ।
ତାର ଚପଲ ଆଏ, ଆପଣ କହିବାଟା ଶୁନିଛନ୍?
ତାର ଚପଲ, ହଁ, ମୁଇଁ ବାକି ବ୍ୟକ୍ତି ଠାନୁ ଶୁଣିଛେ।
ଆଚ୍ଛା, ସେ କହୁଛେ କି ସେଟା ମୋର ଚପଲ।
ହଁ।